ଏ ବାହୁ।
ତୁମରଟା ବି ତ ଥ୍ରୀ ପିସ୍ ଗୋ।
ଏ ମା, ମୋରଟା ସାରାରା। ମୋରଟା ସାରାରା।
କାଣା ହେଲା?
ଏ ବାହୁ, ତମେ ଯେନ୍ ଶାଢ଼ୀ ପିନ୍ଧିଛ, ସେ ଶାଢ଼ୀ କେନ ଜନ୍ମ ହେଇଥିଲା?
ଶାଢ଼ୀ?
ହଁ।
ଶାଢ଼ୀ ଗୋଟେ ଜନ୍ମ ହେବା?
ହଏ ଗୋ।
ଶାଢ଼ୀର ମା ବୁଆ ଅଛନ୍?
ଶାଢ଼ୀର ମା ବାପା କେନ୍ତା କରିନେଇଥିବେ? ଶାଢ଼ୀକେ କିଏ ବନେଇଥିଲା ଗୋ?
ଓ।
ଶାଢ଼ୀରେ କେତେ କେଜି ସୂତା ଲାଗିଥିଲା?
ହଁ।
ତମର ଇ ଶାଢ଼ୀରେ ଯେନ୍ ଧଡ଼ି ମାନେ ଅଛି, ସେ ଧଡ଼ି ମାନେ କାଏଁ କାଏଁ ଚିହ୍ନା ପଡ଼ିଛି? ତମର ଆଗରେ ଯେନ୍ କୁଚ ମାରିଛ, ସେ କୁଚଟା କିଏ? ପଛଆଡ଼େ ଯେନ୍ ପନତ ଛାଣିଛ, ସେ ପନତଟା କିଏ? ପନତରେ କିଏ, ସେ କଥା କହବ। ଆର୍ ଯେନ୍ ଇ ଚୁଡ଼ି ପିନ୍ଧିଛ, ଇ ମୁଦି, ଯେତେ କି ସାଜ ସିଙ୍ଗାର ନେଇ ଲଗେଇଛ କେଁ? ଇ ସୁନା ରୂପା ଯେତେକ ଅଛି, ସେଟା କେନ ଜନ୍ମ ହେଇଥିଲା?
ହଁ।
ତମକେ କିଏ ଦେଇଥିଲା? ସେ କଥା କହବ।
ସୁନାର ଜନ୍ମ କଥା।
ହଁ।
ଶାଢ଼ୀର ଜନ୍ମ କଥା।
ହଇ ଗୋ।
ଆଗୋ ରାଧିକା ବୋଇଲେ ମୋର ପ୍ରିୟ ସଙ୍ଗାତ।
ହଁ।
କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର।
ହଇ ଗୋ।
ଆଗ ପାର୍ବତୀ କାଟିଲେ ସୂତା ହୋ ନନୀ, ଈଶ୍ୱର ବୁଣିଲେ ପାଟ ମୁକୁତା। ମୋର ଶାଢ଼ୀକେ ଶିବ ଏବଂ ପାର୍ବତୀ ମିଶିକରି ବନାଇଥିଲେ। ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା। ଏ ମା, ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ନନୀ ହୋ, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଆଗ ଆଗରେ ଶ୍ରୀକୃଷ୍ଣ ନନୀ, ମୋର ପଛେ ବଳରାମ। ରାଧା ଭଗବାନ ଶ୍ରୀକୃଷ୍ଣ ଆଗରେ ରହିଲେ, ଆଉ ଆମେ ସମସ୍ତେ କଲିଯୁଗରେ ମା ଭଉଣୀ ମାନେ ପନତ କାନି ପଜାଡ଼ି ଛାଡ଼ସୁଁ। ଏଟା 1.5 ହାତ ଛାଣି କରି ଆମେ ପିନ୍ଧସୁଁ।
ହଁ।
ଏଟା 1.5 ହାତ ଛାଣି କରି ପିନ୍ଧସୁଁ, ସେଟା ଦେଢ଼ ଶ୍ୱଶୁର ବଳରାମ ରହେ।
ଲାଗି ଗୋ।
ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ। ହେଲେ ଅନୁସୟା ଦେଲେଣି, ହେଲେ ଅନୁସୟା ଦେଲେଣି, ନଣନ୍ଦେ ଶୁଣ, ତମକୁ କହିଦେବି ଶାଢ଼ୀ ଜନମ ଶନି ମୁଡ଼ିଆ ଶୁଣ। ନନୀର ଶିବ ପାର୍ବତୀ ମିଶିକରି ବନେଇଥିଲେ। ଆଉ ରାଧାଙ୍କର ଶାଢ଼ୀରେ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡ଼ିଥିଲା।
ପଡ଼ିଥିଲା।
ଆଗୋ ମୋର ବେଣୀ ମଥା ମଣି ଗୋ ସତେ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ଏ ମା, ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ ରତନ ମୁଦି ଗୋ ଯେତେ। ହେଲେ ମାୟାବତୀ ଦେଲେଣି ନଣନ୍ଦେ ହୋ। ତୁମେ ଶୁଣୁଥିବ ମନ ଜାନି ନଣନ୍ଦେ ହୋ। ଇଟା ଶାଢ଼ୀ ଏବଂ ରତ୍ନ ମୁଦିର କଥା ଗଲା।
ହଁ।
ତାପରେ ଇ ସୁବର୍ଣ୍ଣ କେନୁ ଜନ୍ମ ହେଇଥିଲା?
ହେଇଥିଲା।
ମନ ଧ୍ୟାନ ଦେଇକରି ଶୁଣୁଥଲ ବନି।
ହଁ ଗୋ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେହି କରି ମନ। ଇହାଦେ ଉତ୍ତର ନାଇଁ ହୁଏ, ବେଲେ ବସା ହେବା। ଇହାଦେ ନାଇଁ ହୁଏ, ରାଧାକୃଷ୍ଣ ମିଲନ ବେଲେ ହେବା। ତୁମର ଗାଁ ଲୋକ ତ ହେନ୍ତା ବି କଳାକାରକେ ଚିଢ଼ାଲା ପାରି କଥା ହଉଛେ, ଆର୍ କାଣା ପ୍ରଶ୍ନ ଉତ୍ତର କରବେ? ଆମର ହିସାବେ ଦଣ୍ଡ କରୁଛୁ, ଆପଣମାନେ ଖୁସି ହେଇକରି ଦେଖନ୍। ଆଗୋ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ଆଗୋ ସୁବର୍ଣ୍ଣ ଜନମ କଥା କର ହେ ଶ୍ରବଣ। ଆଗୋ ଏକ ଦିନେ ସୁଧର୍ମାସ ଭାରେ ଦେଖ ଜାଣ। ଆଗୋ ରମ୍ଭା ଉର୍ବଶୀ ମେନକା ନୃତ୍ୟ କରିଲେ ଟିପୁଣ।
ହଁ।
ଇନ୍ଦ୍ରର ସଭାରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରୁଥିଲେ।
ହଇ ଗୋ।
ଇ ସୁନାଟା କେନ୍ତା କରି ଜାତ ହେଇଛେ? ଆଜିକାଲି ସୁନା ରେଟ୍ କେତେ ହେଲା ଜାଣିଛ?
କେତେ ଗୋ?
2 ଲାଖ ପାଖାପାଖି ହେଲାନ।
ହଁ ହଁ।
ତ ଇ ସୁବର୍ଣ୍ଣ କେନୁ ଜନ୍ମ ହେଇଥିଲା, ମନ ଧ୍ୟାନ ଦେଇକରି ଶୁଣୁଥ।
କେନ? କହ।
ତ ରମ୍ଭା, ଉର୍ବଶୀ, ମେନକା ଯେତେବେଳେ ନୃତ୍ୟ କରୁଛନ୍, ଆଗ ରମ୍ଭାଙ୍କର ସ୍ତନ ଦେଖି ଅଗ୍ନିଦେବ ଯେ ଜାଣ, ଆଗ ସହି ନ ପାରିଲେ ବନି, ତୁମେ ଶୁଣ ଦେଇ ମନ।
ହଁ ହଁ।
ଯେତେବେଳେ ରମ୍ଭା ନୃତ୍ୟ କରୁଥିଲେ, ସବୁ ଦେବତା ମାନେ ସେ ଜାଗାରେ ଦେଖୁଛନ୍।
ହଁ। ହଇ ଗୋ। ହଁ।
ତ ସେ ମଧ୍ୟରୁ ଅଗ୍ନି ଦେବତା କାଣା କଲେ?
କାଣା କଲେ?
ରମ୍ଭାଙ୍କର ସ୍ତନକେ ଦେଖିକରି ମୋହିତ ହେଇଗଲେ।
ହଇ ଗୋ।
ସେଇ ସମୟରେ ଅଗ୍ନି ଦେବତା ପୀତ ବସନ ପିନ୍ଧିଥିଲେ।
ହଁ ହଁ।
ତ ସ୍ତନକେ ଯେତେବେଳେ ଦେଖିଦେଇଛନ୍, ଆଗ ଅଗ୍ନିଦେବଙ୍କର ବ୍ରହ୍ମ ବସନେ ପଡ଼ିଲା। ଆଗ ସୁନା ବର୍ଣ୍ଣ ପରାଏ ସେ ଦେହ ଦିଶୁଥିଲା। ରାଧେ। ନନୀ ହୋ, ତ ଅଗ୍ନିଦେବଙ୍କର ବ୍ରହ୍ମଟା ଖସିଗଲା ଆଉ ତାଙ୍କର ପୀତ ବସନରେ, ହଳଦିଆ ବସନରେ ପଡିଯାଇଛି।
ହଁ। ହଇ ଗୋ।
ତ ଯେତେବେଳେ ଅଗ୍ନିଦେବଙ୍କର ବ୍ରହ୍ମ ହଳଦିଆ ବର୍ଣ୍ଣ ଦିଶୁଛି, ସବୁ ଦେବତା ମାନେ ଆଶୀର୍ବାଦ କଲେ ଯେ ଆଜିଠାରୁ ଇ ବ୍ରହ୍ମଟା ସୁବର୍ଣ୍ଣ ହେଇଯାଉ।
ହଁ। ହେଇଯାଉ।
ତ ସବୁ ଦେବତାଙ୍କର ଆଶୀର୍ବାଦ କାରଣରୁ ଅଗ୍ନିଦେବଙ୍କର ବ୍ରହ୍ମରୁ ଜାତ ହେଲା ସୁବର୍ଣ୍ଣ।
ହଁ।
ତ ସେ ସୁବର୍ଣ୍ଣ ସର୍ବପ୍ରଥମେ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ?
ଆଗ ସୁମେରୁ ପର୍ବତ ବୋଲି ତାହାରି ଯେ ନାମ। ଆଗ ସେ ସୁବର୍ଣ୍ଣ ଯାଇ ରହିଲା, ଶୁଣ ଲୋ ଦେଇ ମନ। ରାଧେ। ତ ସୁମେରୁ ବୋଲିକରି ଗୋଟେ ପର୍ବତ ଥିଲା, ସେ ସୁମେରୁ ପର୍ବତରେ ସୁବର୍ଣ୍ଣ ଯାଇକରି ରହିଥିଲା।
ହଇ ଗୋ। ହଁ ହଁ।
କିନ୍ତୁ ସୁନାଟା କେନୁ ଜାତ ହେଇଥିଲା?
କେନୁ?
ରମ୍ଭାଙ୍କର ଯୌବନ ଦେଖିକରି ଅଗ୍ନି ଦେବତା ସହି ନି ପାଇଲେ, ତାଙ୍କର ବ୍ରହ୍ମ ସ୍ଖଳିତ ହେଲା, ହଳଦିଆ ବର୍ଣ୍ଣ ଦିଶୁଥିଲା।
ହଇ। ହଁ। ହଇ।
ସବୁ ଦେବତା ମାନେ ଆଶୀର୍ବାଦ କଲେ ଆଉ ଅଗ୍ନି ଦେବତାଙ୍କର ବ୍ରହ୍ମରୁ ହିଁ ସୁବର୍ଣ୍ଣଟା ଜାତ ହେଲା।
ଜାତ ହେଲା।
ଆଉ ସେଇ ସୁବର୍ଣ୍ଣକୁ ଆମେ କଲିଯୁଗରେ ମଧ୍ୟ ସମସ୍ତେ ଧାରଣ କରୁଛୁ।
ହଁ ହଁ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ତ ସେଇ ସୁବର୍ଣ୍ଣରେ ତିଆରି ହୀରା ନୀରା ମୋତି ମାଣିକ୍ୟରେ ମୁଇଁ ମଧ୍ୟ ସଜ୍ଜିତ ହେଇଛେ ଲୋ ବନି।
ହଁ। ସଜିତ ହେଇଛ।
ଚାଲ, ଇହାଦେ ତ ଘରକେ ଯିମା।
ଚାଲ ଗୋ।
ଆରେ ହେଇଛେ ଅନ୍ଧାର।
ଏ ଘଟ।
କେନ୍ଟା ନା
ସେଟା।
ବିକାଶର ବାପା କେ ଯେ ଆରେ ଲାଗୁଛେ ଡର।
ଭାଟର ବାଲ ମରି
ଇ ମାମୁ ଗୋ ମୋର, ଆରେ କେନ୍ତା କରି ଆମେ ଏକେଲା ଯିମୁ ମୋର ମାମୁ ଗୋ, ନେଇ ଛାଣ ଗୋ ଖଣେ ଦୂର।
ମତେ ହେବା ଚୁର। ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ଏ ମାମୁଁ ଗୋ ମୋର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ହି ମୁଇଁ କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଆରେ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ଆରେ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚାବହା। ସକାଳ ପାଉନ ପାଉନ ଚୁବି ନେବେ ମହୁ, କେହି ନାଇଁ ଆମର ସାହା। ଇ ଅନ୍ଧାର ରାତି ଦୁଲୁକେ ମୋର ଛାତି, ଇ ଅନ୍ଧାର ରାତି ଦୁଲୁକେ ମୋର ଛାତି, ହି ମତେ ଲାଗୁଛେ ଗୋ ଡର ଡର। जी चाहता तो खुद को जला दो, मौत को तेरे दिल में लगा लो। ଆରେ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ବାପା ରହେସନ୍। ଯଦି ମାକେ ଜଣେକେ ଡାକଲେ, ବାପାର ମନ ଦୁଃଖ ହେବା?
ହେବା ଗୋ।
ମା ସିନା ନାଇଁ ଶୁନଲି, ବାପାକେ ଖାଇ ଡାକି ଦେଖ।
ହଇ ଗୋ।
ଶୁନବେ ତ?
ହଁ, ହଁ।
କଲା ବଦନ।
ଆହୋ ବୁଢ଼ା ରାଜା।
ମନମୋହନ। ବହୁତ ଦିନ ପରେ ଭେଟ ସାକ୍ଷାତ ଆଜି।
କଥା ବି ତ ହେବାର ଅଛି କମ ସେ କମ।
ଗୁହାରି ଶୁଣ। କି ପାଇଁ ମଉନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। ଇ କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କି ପାଇଁ ମଉନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। କି ପାଇଁ ମଉନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ।
ଡାକ କର୍ଣ୍ଣେ ଶୁଭିଲା ଗୁରୁ ସଭା ସ୍ଥଳେ ଦ୍ରୌପଦୀ ପିନ୍ଧିଲେ କୋଟି ବସ୍ତ୍ରଟାକୁ ଦେଲ। ତହିଁ ଲାଗି ମହାପ୍ରଭୁ ହେଉଛ ମୌନ। କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ହରେ ନନିଲ, ଏନ୍ତା ଭଗବାନ ମହାପ୍ରଭୁকে ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
ବାବା। କାଇଁ ହେଲା ଯେ ଗୋ?
ସେଟା ହଉଛନ୍ ଲୀଳାମୟ ହରି, ତାଙ୍କର ଲୀଳା ଚାଲିছে ଏଇଟା।
ହଁ। ହଇ ଗୋ।
ତ ଭଗବାନଙ୍କର ହେଲା ଇଚ୍ଛା ଆର୍ ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡବା ଏକା।
ହଁ ହଁ।
ସେଇ ପ୍ରଭୁ ନାରାୟଣ ଏକ ମନ ଏକ ଚିତ୍ତରେ ଡାକିଲେ ନିହାତି ଭାବରେ ଭଗବାନ ଆମର ଡାକେ ଶୁଣିବେ।
ଶୁନବେ ଗୋ।
ଫାଡ଼ି ଦିଅ ପୁରା। ହଉ, ତୁମର କାର୍ଯ୍ୟ କର। ହେ ସୁରନନୀ, ସେଇ ପ୍ରଭୁ ନାରାୟଣକୁ ଏକ ମନ ଏକ ଚିତ୍ତରେ ପୁଣି ଥରେ ଡାକି ଦେଖ, ଶୁଣବେ ତ? ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ସୁରନନୀ, ଇନେ ଆଉ ଭଗବାନ କେ ତୁମେ ଡାକି ଡାକି 7 ଦିନ 7 ରାତି ପର୍ଯ୍ୟନ୍ତ ଉପାସ ରହିଲେ ବି ଭଗବାନ ଶୁଣ।
ବାବା। କାଇଁ ହେଲା ଯେ ଗୋ?
ଏଟା ହଉଛି ଘୋର କଳିଯୁଗ।
ହଁ ହଁ।
ଏ କଲି ଯୁଗେ ଭଗବାନ ପାରେ ପୁରା ପାଖେ ରହେସନ୍।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ନାମକୁ କବି ମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ, ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ, ସୀତା ଗୋ।
ଓ ନିର୍ବାଣ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
କି ସୁରନନୀ ସଙ୍କଟ ମୋଚନ କେଶରୀ ନନ୍ଦନ।
ଓ
କେନ୍ଟା ତାଙ୍କର ମନ୍ଦିର ଗୋ?
ଏଇଟା।
ଏଇଟା ପ୍ରଭୁ କାହିଁ ସେ ପାଶେ ଅଛନ୍? ଭଗବାନ ଆମର ଡାକି ନେଇ ଶୁଣୁଛନ୍।
ଏ ମୋ ଭିତରେ ମୁଇଁ ଲକ୍ କରିଦେଇଛେ ଭଗବାନ।
ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ହେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।